ମହାଯାତ୍ରାରେ ମହେଶ୍ୱର। ପୁରୀ ଅଭିମୁଖେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଶଙ୍ଖ ଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଭୋର 3ଟା 25ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ ନଭେମ୍ବର 1 ତାରିଖରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି, ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଛି ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗୋଟିଏ ବହୁତ ବଡ଼ କ୍ଷତି କୁହାଯାଇପାରେ ରାଜନୈତିକ ମହଲରେ, ବିଶେଷ କରି ବିଜୁ ଜନତା ଦଳ ପାଇଁ କୁହାଯାଇପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଜଣେ ଅନୁଭବୀ, ଜଣେ ଅଭିଜ୍ଞ ନେତା ଥିଲେ, ରାଜନୈତିକ ବ୍ୟକ୍ତିତ୍ୱ ଥିଲେ, ଅନେକ ପ୍ରତିଭାର ଅଧିକାରୀ ଥିଲେ, ଅନେକ ଅନୁଭବ ମଧ୍ୟ ତାଙ୍କର ରହିଛି। ଆପଣ ବାଚସ୍ପତି ହିସାବରେ କାମ କରିଛନ୍ତି, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ଦଳ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ, ଅନେକ ପଦପଦବୀରେ କାର୍ଯ୍ୟ କରୁଥିଲେ। ଏବେ ମଧ୍ୟ ଜିଲ୍ଲା ସଭାପତି, ବିଜେଡିର ପୁରୀ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ପାଇଁ ଆଉ ବିଜେଡି ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି, ନିଃସନ୍ଦେହରେ କୁହାଯାଇପାରେ। ଆପଣ ବିଶେଷ କରିକି ଯଦି ଆପଣ ଦେଖିବେ ତାଙ୍କ ମନ୍ତ୍ରୀ ସମୟରେ, କାରଣ ବିଭିନ୍ନ ପାଖାପାଖି ଆପଣ ଦେଖିବେ 6-7ଟି ବିଭାଗର ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି, ବାଚସ୍ପତି ହିସାବରେ ତାଙ୍କର ଯୋଉ କାର୍ଯ୍ୟ ରହିଛି, ତାକୁ ବି ସେ ଗୋଟେ ସ୍ୱତନ୍ତ୍ର ଛାପ ଛାଡିକି ଯାଇଛନ୍ତି। କାରଣ ବାଚସ୍ପତି ଭାବରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ଆପଣଙ୍କର ମନେ ଥିବ ଯେ ପୂର୍ବରୁ ବିଧାନସଭା ଗୋଟେ ଅନଲିମିଟେଡ ଟାଇମରେ ବସୁଥିଲା, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା ଯେ ଯେତେ ରାତି ପର୍ଯ୍ୟନ୍ତ। ଆଗରୁ ମଧ୍ୟ ଏ ନଜିର ରହିଛି, ରାତି ରାତି ପର୍ଯ୍ୟନ୍ତ ବିଧାନସଭା ଚାଲୁଥିଲା। କିନ୍ତୁ ଯେତେବେଳେ ବାଚସ୍ପତି ମହେଶ୍ୱର ମହାନ୍ତି ହେଲେ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରୁଲ ଆଣିଲେ, ଯୋଉ ବିଧାନସଭାଟି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ, ଆଉ ଯଦି କିଛି ନିହାତି ଥିବ ତାହେଲେ ତାକୁ ଏକ୍ସଟେନସନ କରାଯାଇପାରେ ରାତି 9ଟା ପର୍ଯ୍ୟନ୍ତ। ଏଭଳି ଯୋଉ କିଛି ବୋଲ୍ଡ ନିଷ୍ପତ୍ତି ନେଇଥିଲେ, ଯୋଉଟା କି ଆଜି ଦିନରେ ସେ କଥାକୁ ସବୁ ମନେ ପକଉଛନ୍ତି। ଦ୍ୱିତୀୟ କଥା, ଯେମିତି ପାର୍ଲାମେଣ୍ଟରେ ଆପଣଙ୍କର ଦେଖିବେ ଷ୍ଟାଣ୍ଡିଂ କମିଟି ସବୁ, ଯୋଉ ବିଭାଗର ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ସବୁ ଥାଏ, ସେଇ ଢାଞ୍ଚାଟା ଏଠି ମଧ୍ୟ ଯେତେବେଳେ ବାଚସ୍ପତି ମହେଶ୍ୱର ମହାନ୍ତି ଥିଲେ, ସେଇଭଳି ଏଠି ମଧ୍ୟ ଷ୍ଟାଣ୍ଡିଂ କମିଟି ସବୁ ବିଧାନସଭା ହେଇଛି, ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ସବୁ ହେଇଛି, ଯୋଉଠି କି ରିପୋର୍ଟ ଆସେ, ରିଭ୍ୟୁ ହୁଏ। ତ ଟୋଟାଲ ଯେମିତି ଆମର ପାର୍ଲାମେଣ୍ଟରେ ଯେମିତି କରାଯାଏ, ଏଠି ମଧ୍ୟ ବିଧାନସଭାରେ ବାଚସ୍ପତି ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ, ସେଗୁଡିକ ସବୁ ଷ୍ଟାଣ୍ଡିଂ କମିଟି କରିଥିଲେ। ଅର୍ଥାତ୍ ଯୋଉ ସଂସଦୀୟ ପରମ୍ପରା, ବିଧାନସଭା ପରମ୍ପରା କ୍ଷେତ୍ରରେ ତାଙ୍କର କିଛି ଯୋଉ ଉଲ୍ଲେଖନୀୟ କାର୍ଯ୍ୟ ରହିଛି, ଯୋଉଟା କି ଆଜି ଯେତେବେଳେ ତାଙ୍କର ଅବର୍ତ୍ତମାନ ହେଇଛି, ଅର୍ଥାତ୍ ତାଙ୍କର ଦେହାନ୍ତ ହେଇଛି, ସେ କଥାକୁ ସବୁ ମନେ ପକଉଛନ୍ତି। ଆଉ ସେ କିଭଳି ବ୍ୟକ୍ତିତ୍ୱ ଥିଲେ, ଅର୍ଥାତ୍ ସେ ଯେତେବେଳେ ଗୋଟେ ଗରିମାମୟ ପଦରେ ବସୁଥିଲେ, ତାକୁ କିଭଳି ସବୁ କ୍ଷେତ୍ରରୁ ଉର୍ଦ୍ଧ୍ୱ ରହିକି ତାକୁ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ମଧ୍ୟ ସେ ଅନେକ କିଛି
ବିଲକୁଲ, ସେ କାର୍ଯ୍ୟ କିଭଳି ଭାବରେ ତୁଲାଯିବ ତାହା ମଧ୍ୟ ତାଙ୍କର ଦକ୍ଷତା ରହିଥିଲା ଏବଂ ତାଙ୍କୁ ମଧ୍ୟ ସଠିକ ଭାବରେ ଜଣାଥିଲା। କିନ୍ତୁ ପ୍ରୀତିକାନ୍ତ, ୟା ପରେ ବି ଆମେ ଯଦି ଦେଖିବା, ଇଏ ତ ରାଜନୈତିକ କଥା ଥିଲା ରାଜନୀତି ଦୃଷ୍ଟିକୋଣରୁ, କିନ୍ତୁ ସେ ପ୍ରଫେସନରେ ମଧ୍ୟ ଜଣେ ଆଡଭୋକେଟ୍ ଏବଂ ଅନେକ ଯଦି ଆମେ ତାଙ୍କର ପାରଦର୍ଶିତା କଥା କହିବା, ସେ LLB ମଧ୍ୟ କରିଥିଲେ ଉତ୍କଳ ୟୁନିଭର୍ସିଟି ଏବଂ MA ମଧ୍ୟ କରିଛନ୍ତି ପଲିଟିକାଲ ସାଇନ୍ସ, ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ତାଙ୍କର ଶିକ୍ଷା ସେ ଗ୍ରହଣ କରିଥିଲେ। ଏ ସବୁକୁ ଯଦି ଦେଖାଯାଏ, ଅନେକ କିଛି ପାରଦର୍ଶିତା ତାଙ୍କର ରହିଥିଲା, ଅନେକ କିଛି ଶିଖିଥାନ୍ତେ। ଯଦି ଆମେ ଯୁବପିଢ଼ିଙ୍କ କଥା କହିବା, ଯେଉଁମାନେ ରାଜନୀତିରେ ପାଦ ଦେଉଛନ୍ତି, ସେମାନେ ଅନେକ କିଛି ଶିଖିଥାନ୍ତେ ତାଙ୍କ ପାଖରୁ, ଅନେକ କିଛି ପାରଦର୍ଶିତା ତାଙ୍କ ଭିତରେ ଥିଲା। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏହାକୁ ନିଃସନ୍ଦେହରେ କୁହାଯାଇପାରେ। ତାଙ୍କର ଯେଭଳି ରାଜନୀତି କ୍ଷେତ୍ର ନୁହେଁ, ଯୋଉ ସାମାଜିକ କ୍ଷେତ୍ରରେ ମଧ୍ୟ, କାରଣ ଆପଣ ଦେଖିବେ ସେ ପୁରୀରୁ ଯେହେତୁ ପ୍ରତିନିଧିତ୍ୱ କରୁଥିଲେ, ଯେତେବେଳେ ବି ମନ୍ତ୍ରୀ ଥିଲେ, ଯେତେବେଳେ ବି ବାଚସ୍ପତି ଥିଲେ, ସେ ସବୁବେଳେ ଯୋଉ ମନ୍ତ୍ରୀ, ବାଚସ୍ପତି ଯୋଉ ତାଙ୍କୁ ଯୋଉ ସିକ୍ୟୁରିଟି ମିଳେ, ତାକୁ ନ ନେଇକି ମଧ୍ୟ ଆପଣ ଦେଖିବେ ଅନେକ ସମୟରେ ଲୋକଙ୍କ ସହିତ ଯୋଡି ହୁଅନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ଆଉ ଯୋଉଥିପାଇଁ ଅନେକ ସମୟରେ ମଧ୍ୟ ଦେଖିଛନ୍ତି, ଅନେକ ଥର ଯୋଉ ବିପଦର ମଧ୍ୟ ସାମ୍ନା କରିଛନ୍ତି। ତେଣୁ ସେ ଲୋକଙ୍କର ଗୋଟେ ଲୋକଙ୍କ ଲୋକଙ୍କ ପାଇଁ, ମାନେ ଲୋକଙ୍କ ସହିତ ଯୋଡି ହେଇକି ରହୁଥିଲେ, ଆଉ ଲୋକଙ୍କର ନେତା ଥିଲେ, କଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ, ସମସ୍ତଙ୍କ କଥା ବୁଝୁଥିଲେ, ଲୋକଙ୍କ କଥା ବୁଝୁଥିଲେ ଏବଂ ଅନେକ ସ୍ପେଶାଲ ଇଣ୍ଟରେଷ୍ଟ ଦେଖିବାକୁ ଗଲେ ମଧ୍ୟ ଟ୍ରାଭେଲିଂ ତାଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ରହିଥିଲା। ବୁଲିବାକୁ ମଧ୍ୟ ସେ ପସନ୍ଦ କରୁଥିଲେ। ଲୋକଙ୍କ କଥା ବୁଝୁଥିଲେ, ରାଜନୀତି କଥା ହଉ କିମ୍ବା ଅନ୍ୟାନ୍ୟ ପାରଦର୍ଶିତା କଥା ହଉ, ଅନେକ କିଛି ଏଥିରେ ତାଙ୍କର ଦକ୍ଷତା ରହିଥିଲା।